ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲି ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପର କ୍ରିମି ମଜାଦାର ଚଣା ମସଲା। ଏହାକୁ ଗରମା ଗରମ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରୁଟି, ନାନ୍, କୁଲଚା କିମ୍ବା ଯେକୌଣସି ରାଇସ୍ ଆଇଟମ୍ରେ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରନ୍ତୁ, ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଦେଖିନେବା ରେସିପି। ଏଠି ମୁଁ 1 କପ୍ ବା 100 ଗ୍ରାମର କାବୁଲି ଚଣାକୁ ରାତି ସାରା ଭିଜେଇ ନେଇଥିଲି 6ରୁ 7 ଘଣ୍ଟା। ପ୍ରେସର କୁକରରେ ସେଇ କାବୁଲି ଚଣା, ଟେଷ୍ଟ ଅନୁସାରେ କିଛି ଲୁଣ, କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଆମେ କିଛି ଲବଙ୍ଗ, ଗୁଜୁରାତି, ଗୋଟା ଡାଲଚିନି, ତେଜପତ୍ର ନେଇଛେ, ଆଡ଼୍ କରିଛେ। 1 କପ୍ କାବୁଲି ଚଣା ପାଇଁ ଆମେ 2 କପ୍ ପାଣି ଆଡ଼୍ କରିଛେ ଏବଂ ଗ୍ୟାସ୍ରେ ବସାଇ ଦେଇଛେ। ଦେଖନ୍ତୁ, ଲିଡ଼୍ ଖୋଲିବା ପରେ ଦେଖନ୍ତୁ ଆମର ଏଇ କାବୁଲି ଚଣାଟି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସିଝିବ। ଦେଖନ୍ତୁ, ଏଇଭଳି ଭାବରେ ସିଝିବା ପାଇଁ ମୁଁ ଏଠି ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇଥିଲି ଆଉ ଦୁଇଟି ଲୋ ଫ୍ଲେମ୍ରେ ସିଟି ଦେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଆମର ଏଇ କାବୁଲି ଚଣାଟି ସିଝିବ। ଆମେ ଏହାର ପାଣି ବି ଛାଣିକି ରଖିଛେ, ପାଣି ଏହାର ଫୋପାଡ଼ିବାନି। ଏବେ ଏଥିରୁ ସେଇ ଗୋଟା ଗରମ ମସଲାକୁ କାଢ଼ି ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛେ। ଦେଖନ୍ତୁ, ମୁଁ ଏଇଠି 2ଟି ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଖଟା ଦହି ଜମା ୟୁଜ୍ କରିବେନି। ଦହି ନେବା ଦ୍ୱାରା ଆମର ଏଇ ଚଣା ମସଲାର ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଆପଣ ଯଦି ଦହି ଖାଇବାକୁ ଭଲ ପାଉନଥିବେ, ଦହି ଜାଗାରେ ଗୋଟେ ଟମାଟୋକୁ ଚୁନା ଚୁନା ଭାବରେ କାଟିକି ନେଇପାରିବେ। ଏଇଠି ଆମେ 1 ଇଞ୍ଚ ଅଦାକୁ ଏଇଭଳି ଭାବରେ ଗ୍ରେଟ୍ କରି ନେଇଛେ, 2ଟି କଟା କଞ୍ଚା ଲଙ୍କା ନେଇଛେ। ଆଉ ଏଠି ଗୋଟେ 2 ଇଞ୍ଚ ଅଦାକୁ ଏଇଭଳି ଭାବରେ ପୁରା ପତଳା ଭାବରେ କାଟିକି ନେଇଛେ। 2ଟି କଞ୍ଚା ଲଙ୍କାକୁ ମଧ୍ୟ ଏଇଭଳି ଭାବରେ କାଟିକି ନେଇଛେ। 1 ଚାମଚ କସୁରୀ ମେଥି ନେଇଛେ, କିଛି ଫ୍ରେଶ୍ ଧନିଆ ପତ୍ର ନେଇଛେ, 2ଟି ସିଝା ଆଳୁ ନେଇଛେ। ଏଠି ଆମେ 1 ଚାମଚ ଜିରା ପାଉଡ଼ର ନେଇଛେ, 1 ଚାମଚ ଧନିଆ ପାଉଡ଼ର ନେଇଛେ, ଅଧ ଚାମଚ ହଳଦୀ ପାଉଡ଼ର ନେଇଛେ, ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛେ, ଯେଉଁଟାକି ରାଗ କମ୍ ଥାଏ, ବଢ଼ିଆ କଲର୍ ଆସିଥାଏ। ଏଇଠି ଆମେ ଟେଷ୍ଟ ଅନୁସାରେ କିଛି ଲୁଣ ନେଇଛେ, 1 ଚାମଚ ଗରମ ମସଲା ନେଇଛେ, 1 ଚାମଚ ଜିରା ନେଇଛେ, ଗୋଟେ ଜିରା, କିଛି ହେଙ୍ଗୁ ନେଇଛେ, ଆବଶ୍ୟକ ଅନୁସାରେ ତେଲ ନେଇଛେ, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ପ୍ରୋସେସ୍କୁ ଯିବା, ଯେଉଁଟାକି ଆମର ପୁରାପୁରି ସିକ୍ରେଟ୍ ରହିଛି। ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେମିତି ଚଣା ମସଲାର ଗ୍ରେଭି ହୋଇଥାଏ, ସୁପର କ୍ରିମି, ସୁପର ସ୍ମୁଥ୍, ସେମିତିଆ ଟେକ୍ସଚର୍ ତିଆରି କରିବା ପାଇଁ ଆମେ ଏଇଠି ବ୍ଲେଣ୍ଡିଂ ଜାର୍ରେ 2 ଚାମଚ କାବୁଲି ଚଣା, 2ଟି ସିଝା ଆଳୁ, ଅଳ୍ପ ସେଇ ସିଝା ବୁଟ ସିଝା ପାଣି ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେବା ଚିକଣ ଭାବରେ। ଦେଖନ୍ତୁ, ଆମେ ଏଇଠି ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେଇଛେ। ଏଇଭଳି ଭାବରେ ବଢ଼ିଆ ସ୍ମୁଥ୍ ବ୍ଲେଣ୍ଡ କରିଛେ। ଏବେ ତାକୁ ସାଇଡ଼ରେ ରଖି ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଆମେ ଏଇଠି ଗୋଟେ କଡ଼େଇ ବସେଇଛେ। କଡ଼େଇରେ ଆମେ ଏଇଠି 3 ଚାମଚ ସୋରିଷ ତେଲ ଦେଇଛେ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଯିବା ପରେ ଆମେ ଏଇଠି ଗ୍ରେଟେଡ଼ ଅଦା, କଞ୍ଚା ଲଙ୍କା ଆଡ଼୍ କରିଛେ। ଆପଣ ଯଦି ପିଆଜ ଖାଉଥିବେ, କଟା ପିଆଜ ବି ଏଇଠି ଆଡ଼୍ କରିପାରିବେ। ଟିକେ ସମୟ ଭାଜି ଆମେ ଏବେ ସେଥିରେ ସେଇ ଗୁଣ୍ଡ ମସଲା ଆଡ଼୍ କରିବା। ଲୋ ଫ୍ଲେମ୍ରେ ରଖି ଆମେ ଏଇ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ରଖି ଆମେ ଏଇ ଗୁଣ୍ଡ ମସଲାକୁ ଆଡ଼୍ କରିଛେ, ନହେଲେ ଆମର ଏଇ ଗୁଣ୍ଡ ମସଲାଟି ଜଳି ଯାଇପାରେ। ସାଙ୍ଗେ ସାଙ୍ଗେ ଏହାକୁ ଭାଜି ଆମେ ଏବେ ସେଥିରେ ସେଇ ପେଷ୍ଟକୁ ଆଡ଼୍ କରିବା। ପେଷ୍ଟ ଆଡ଼୍ କରି ଏହାକୁ ଭଲ ଭାବରେ ଆମେ ଭାଜି ନେଇଛେ, ନହେଲେ ଆମର ଏଇ ମସଲାଟି ପୋଡ଼ି ଯାଇପାରେ। ଏଇଭଳି ଭାବରେ ଆପଣ ଏଇଠି ସେଇ ବୁଟ ସିଝାର ପାଣି ଦେଇ ମଝିରେ ମଝିରେ ଏହାକୁ ଭଲ ଭାବରେ ଭାଜି ନେଉଥିବେ ମସଲାଟି। ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ, ଏହାକୁ ଭଲ ଭାବରେ ଗୋଳେଇ ନେଇଛେ। ମଝିରେ ମଝିରେ ପାଣି ଦେଇ ଆମର ଏଇ ମସଲାଟି ଦେଖନ୍ତୁ ଭଲ ଭାବରେ ଭାଜି ହୋଇ ଆସିଲାଣି। ତେଲ ଗୁଡ଼ା କେମିତି ଅଲଗା ହେଇ ଆସିଛି ମସଲାଠୁ। ଆମେ ଏବେ ସେଥିରେ 1 ଚାମଚ କସୁରୀ ମେଥି ପତ୍ର ଆଡ଼୍ କରିଛେ। ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଏଠି ଆମର ଭଲକି ଭାଜି ହୋଇଗଲା ପରେ ଆମେ ସେଇ ବୁଟ ସିଝାର ପାଣିକୁ ଆଡ଼୍ କରିଛେ।
ବୁଟ ସିଝାର ପାଣିକୁ ଆଡ଼୍ କରି ଏହାକୁ ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ନେଇଛେ। ଏବେ ସେଥିରେ ଆମେ ସେଇ ବୁଟ ସିଝାକୁ ଆଡ଼୍ କରିବା। କାବୁଲି ବୁଟ ଆଡ଼୍ କରି ଆମେ ଏବେ ସେଥିରେ 2 ଚାମଚ ଦହି ଆଡ଼୍ କରିବା। ଆପଣମାନଙ୍କୁ ଯଦି ଦହି ପସନ୍ଦ ନୁହଁ, ତାହେଲେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚୁନା ଚୁନା ଭାବରେ କାଟିକି ମସଲା ସହିତ ଭାଜି ନେଇପାରିବେ। ଦହି ଆଡ଼୍ କରି ଏହାକୁ ସାଙ୍ଗେ ସାଙ୍ଗେ ଏହାକୁ ଏଇଭଳି ଭାବରେ ଗୋଳେଇ ନେବେ, ନହେଲେ ଏଇ ଦହିଟି ଆମର ଛିଣ୍ଡି ଯାଇପାରେ। ଦେଖନ୍ତୁ, ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଆମର କାବୁଲି ଚଣାଟି ଆଉ ଟିକେ ସିଝିବା ପାଇଁ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ ତରକାରୀର ଗ୍ରେଭି ଟିକେ କମି ଆସିଛି। ଆପଣ ଯଦି ଭାତ କି ଜିରା ରାଇସ୍ କି ପଲଉ ସହିତ ଖାଇବାକୁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ ଗ୍ରେଭି ରଖିବେ। ନହେଲେ ରୁଟି କି ପରଟା ସହିତ ଖାଇବାକୁ ହେଲେ ଏହାର ଗ୍ରେଭିକୁ ବହଳିଆ କରି ନେବେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଟେକ୍ସଚର୍ ଆସିଛି, ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଛି। ଆମେ ଭିତରେ ଗୋଟେ ଚାମଚ ଗରମ ମସଲା, ଧନିଆ ପତ୍ର ଆଡ଼୍ କରି ଭଲ ଭାବରେ ଗୋଳେଇ ନେଇଛେ। ଗୋଳେଇ ଏହାକୁ ଟିକେ ସମୟ ଆମେ ଘୋଡ଼େଇ ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଚଣା ମସଲାର ଛୁଙ୍କ ପାଇଁ ରେଡ଼ି କରିବା। ଗ୍ୟାସ୍ ଉପରେ ଗୋଟେ ଡଙ୍କି ବସି ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଯିବା ପରେ ଆମେ ସେଥିରେ 1 ଚାମଚ ଜିରା ଆଡ଼୍ କରିବା। ଜିରା ଫୁଟିବା ପରେ ସେଥିରେ ସେଇ କଟା କଞ୍ଚା ଲଙ୍କା ଆଉ ସ୍ଲାଇସ୍ ଅଦା ଆଡ଼୍ କରିବା, କିଛି ହେଙ୍ଗୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆମେ ସେଥିରେ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛେ, ନହେଲେ ଆମର ଏଇ ଛୁଙ୍କଟି ଜଳି ଯାଇପାରେ। ଏବେ ସେଥିରେ ଆଡ଼୍ କରିଦେଇଛେ ଚଣା ମସଲାରେ। ଦେଖନ୍ତୁ, ଏଇ ଚଣା ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ଆପଣମାନେ ଚାହିଁଲେ ସବୁ ବାରମାନଙ୍କରେ, ଓଷା ବାର ବ୍ରତମାନଙ୍କରେ ପ୍ରସ୍ତୁତ କରି ଖାଇପାରିବେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।